ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସେବାକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ଆଜି ନିଶ୍ଚୟ ଭଲରେ ଥିବେ ଆଉ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ, ଭଲରେ ଯାଉ, ଖୁସିରେ ଯାଉ, ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ପୌଷ ପୂର୍ଣ୍ଣିମା। ଆଉ ଆପଣମାନେ କ'ଣ କ'ଣ ସବୁ ପିଠାପଣା କରିଛନ୍ତି, କ'ଣ କେମିତି କରିଛନ୍ତି, ଆଜି ଦିନଟା କେମିତି ବିତଉଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି, ନିଶ୍ଚୟ ସେୟାର କରିବି। କାହିଁକି ନା ଏମିତି ଦିନ, ଏମିତି ପର୍ବପର୍ବାଣୀ ଆସିଲେ ମାନେ ଯେଉଁଠି ଆପଣମାନେ ଶାନ୍ତିରେ ଥିବେ, ଝିଅ ବେଳ କଥା, ଛୁଆଦିନ କଥା, ଶାଶୁଘର କଥା, ଗାଁ କଥା, ସବୁ କଥା ଏମିତି ଦିନରେ ହିଁ ମନେ ପଡ଼େ। ଆଉ ଦୁଃଖ ଲାଗିଲେ ବି ଆଉ ଯେଉଁଠି ଆପଣ ଏଷ୍ଟାବ୍ଲିଶ୍ କରିଛନ୍ତି କି ଯେଉଁଠି ସେଟେଲ୍ ହେଇଛନ୍ତି, ଯେଉଁଠି ଛୁଆ ପିଲାଙ୍କୁ ଧରିକି ଅଛନ୍ତି, ସେଇଠି ନିଜ ମନକୁ ଦୁଃଖରୁ ଦୂରେଇବା ପାଇଁ ଭଲ ମନ୍ଦ ପିଠାପଣା ଯେମିତି ଯାହା ଯେଉଁ ଫଙ୍କସନ୍ ଆସେ ସେଲିବ୍ରେସନ୍ କରିବାକୁ ପଡ଼େ। ତେଣୁ ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆଉ ବର୍ତ୍ତମାନ 11:30 ସମୟ ହେଲାଣି, ମୁଁ ରୋଷେଇ ଅଧା ଅଧି ସାରିଦେଲିଣି, ଆଉ କିଛି ବାକି ଅଛି। ଆଉ ମୋ ସହିତ ଆଜି ଦିନ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ କ'ଣ କ'ଣ ମୁଁ ଆଜି କରୁଛି ନିଶ୍ଚିତ ଅପଡ଼େଟ୍ ପାଇବେ। ଆଉ ଚାଲନ୍ତୁ ମୁଁ ଦେଖିବି କ'ଣ ରୋଷେଇ କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଅଧା ଅଧି ମୋର ରୋଷେଇ ସରିଲାଣି। ଏଇଠି ବର୍ତ୍ତମାନ ମଟର, ମୁଁ ଏଇଠି ମଟର ତରକାରୀ କରିବି। ମଟର ବଏଲ୍ କରିକି ଏଇଠି ରଖିଛି। ଏଇଠି ଡାଲି ହେଲାଣି, ଏଇଠି ଭାତ ବି ହେଇସାରିଲାଣି, ଭାତ ବି ଦେଖନ୍ତୁ ହେଇସାରିଲାଣି। ଏଇଠି ଆଳୁ ମଟର ତରକାରୀର ବଏଲ୍ କରିବି ବୋଲି, ଏଇଠି ଆଳୁ ମଟର ତରକାରୀ କରିବି ବୋଲି ଏଠି ମଟର ଆଳୁ ବଏଲ୍ କରିକି ରଖିଛି। ଏଇଠି ମସଲା ଅଲରେଡ଼ି ପ୍ରିପାରେସନ୍ କରିଦେଇଛି, ମୁଁ ତରକାରୀ କରିବି। ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଆଉ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆଉ ଦିନ ଆଜି ମୋ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି। ଆଜି ଯେହେତୁ ପୌଷ ପୂର୍ଣ୍ଣିମା, ନିହାତି କିଛି ଅଲଗା ହେବ। ଆଉ ସେ ଅଲଗାଟା କ'ଣ ହେବ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, କାହିଁକିନା ସବୁ ଅପଡ଼େଟ୍ ଦେଉଛି, ଆଉ ଏଇଟା ଛାଡ଼ିବି ବା କେମିତି। ଆଉ ସବୁ ଦୁଃଖ ଭିତରେ ବି କିଛି ସୁଖ ଖୋଜିବାକୁ ପଡ଼ୁଛି, ତେଣୁ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଫ୍ରେଣ୍ଡସ୍, ରୋଷେଇ ବେଳେ ତ ଆପଣମାନଙ୍କୁ ଟିକେ ଟିକେ ଝଲକ ତାର ଦେଖାଇ ଦେଇଥିଲି, ଆଉ ରୋଷେଇ କ'ଣ ସେୟାର କରିବି। ଆଜି ଯେହେତୁ ପୌଷ ପୂର୍ଣ୍ଣମୀ, ତେଣୁ ଏଇଥିରେ ମଣ୍ଡା ହେଉଛି, ୟାର ଏଇ ପର୍ବରେ ମଣ୍ଡା ନିହାତି କରିବା ଦରକାର। ଯେ ବି ରାଶି ନଡ଼ିଆ ମଣ୍ଡା ନୁହଁ, ରାଶି ମଣ୍ଡା ଏଇ ପର୍ବର ବିଧି। କିନ୍ତୁ ଯାହାକୁ ରାଶି ନ ମିଳେ କି ଡେରିରେ ନୂଆ ରାଶି ମିଳିବା ଦରକାର, ପୁରୁଣା ରାଶିରେ ବି ନ ମିଳିଲେ ପୁରୁଣା ରାଶିରେ ବି କରନ୍ତି। କିନ୍ତୁ ୟାର ବିଧି ହେଲା ରାଶି ମଣ୍ଡା। ଏଇ ପୌଷ ପୂର୍ଣ୍ଣମୀରେ ପୂଜା ବାରିପଟେ ପୌଷ କଣ୍ଢେଇ କରିକି ପୂଜା କରନ୍ତି। ତେଣୁ ଯଦି ବି ନ ମିଳିଲା ନଡ଼ିଆରେ ମଣ୍ଡା କରନ୍ତି। ଆର ପୌଷ ପୂର୍ଣ୍ଣମୀର ଗୋଟେ ଏଇଟା ମହତ୍ତ୍ୱପୂର୍ଣ୍ଣ ମଣ୍ଡାର ବିଧି ଗୋଟେ। କୁଆଡ଼େ କୁଆଡ଼େ ଧଳା ମଣ୍ଡା କରନ୍ତି, କୁଆଡ଼େ କୁଆଡ଼େ ଗୁଡ଼ ପକେଇକି ବି ରେଡ଼୍ ମଣ୍ଡା କରନ୍ତି, କିଏ ଚିନି ପକାନ୍ତି, ଏମିତି ବିଭିନ୍ନ ଭେରାଇଟିର ଯାହା ଇଚ୍ଛା, ଯାହା ଯାହା ପରିବାର ଯାହା ଚାହୁଁଛନ୍ତି, କିଏ ୱିଦାଉଟ୍ ମିଠା, କିଏ ମିଠାରେ, ଏମିତି କରନ୍ତି। ଆଉ ଆମର ତ ଏଇଠି ରାଶି ପାଇଁକି ଲିଆ ରାଶି ଏମିତି ବିଭିନ୍ନ ଭେରାଇଟି, ସେ ମହା ଝାମେଲା। ତେଣୁ ଏଠି ବାହାରେ କୁଆଡ଼େ ମିଳିବ, ଶାଶୁଘର ବି କାହିଁ ବୋଧେ ସେ କରୁନାହାନ୍ତି କ'ଣ, ଆମ ପାଇଁ କାହିଁ ଦେଇନାହାନ୍ତି। ଆଉ ଏଇଠି ମୁଁ ଆଜି କ'ଣ କ'ଣ କରିଛି, ଆଉ ଦ୍ୱିପହରେ ରୋଷେଇକି କାଣ୍ଡ କାରଖାନା ଚଲେଇଛି ମୁଁ ମୋର। ଆଉ ଗାଁର ମାହୋଲ ଆଜି ପୁରା ବାହାରେ ରହିକି ଗାଁର ମାହୋଲ ସୃଷ୍ଟି କରିଦେଇଛି ଆଜି। କିଛି ଏଇ ପୌଷ ପୂର୍ଣ୍ଣମୀର ଗୋଟେ ମେମୋରି ମୋର ଅଛି ପିଲାଦିନର। ପିଲାଦିନର କ'ଣ, ନାଇନ୍ଥ କ୍ଲାସ୍ର, ନାଇନ୍ଥ ଟେନ୍ଥ କ୍ଲାସ୍ ବୋଧେ, ମୋର ସେମିତି ସଠିକ୍ ମନେ ପଡ଼ୁନି। ରିସେସ୍ ହେଇଥାଏ, ଆଉ ଏଇ ରିସେସ୍ ବେଳେ ଆମେ ଜଣେ ମୋର ଫ୍ରେଣ୍ଡ ନିର୍ମଳା ତାଙ୍କ ନାଁ, ସେ ଛୋଟ ସାଇକେଲ ଧରିକି ଆସନ୍ତି। ସାଇକେଲ ଚଢ଼ିବା ପଡ଼ିଆ ଭିତରକୁ ଖେଳିବା ପାଇଁ ଯାଉ। ସାଇକେଲ ଚଢ଼ିବା ପାଇଁ ମାନେ ମୁଁ ସେତେବେଳେ ନୂଆ ନୂଆ ସାଇକେଲ ଶିଖୁଥାଏ, ତେଣୁ ସାଇକେଲ ଚଢ଼ିବା ପାଇଁ ରିସେସ୍ କେମିତି ହେବ, ତାଙ୍କ ସାଇକେଲଟା ମାଗିକି, ଫ୍ରେଣ୍ଡର ସାଇକେଲଟା ମାଗିକି ଆମେ ପଡ଼ିଆରେ ଘୁରିବୁ। ଆଉ ମୁଁ ଏମିତି ରିସେସ୍ ହେଇଥାଏ, ସାଇକେଲ ଚଲାଉଥାଏ। ସେଇ ସମୟରେ ଆମର ଜଣେ ଆମ ଘରର ବଡ଼ ବାପା ଭାଇ ଜଣେ ଆଉ ମୁଁ, ଆମେ ଗୋଟିଏ କ୍ଲାସ୍ରେ ପଢ଼ୁଥାଉ। ବଡ଼ ବାପା ଭାଇ ସିଆଡ଼ୁ, ତାଙ୍କ ନାଁ ଟୁଲୁ, ସିଏ ବି ମୋ ବ୍ଲଗ୍ ଦେଖନ୍ତି। ସେ ଟିକେ କୁଆଡ଼ୁ ବୁଲି ଆସିଲେ, କହିଲେ ଆଉ କଳ୍ପନା, ତୋତେ ତମ ଘରେ କହିଛନ୍ତି, ଆଉ ତୁ ଯାହାରି ବ୍ୟାଗ୍ ଧରିକି, ଆଉ ତମ ଘରେ କହିଛନ୍ତି, ଆଉ ଆମ ଝିଅକୁ ଟିକେ କହିଦେବ, ଆଉ ସେ ପଳେଇ ଆସିବ। ଆଉ ମୁଁ ମଉକା ଖୋଜୁଥିଲି। ମୁଁ ଯାଇକି ଚଟାପଟ ତାଙ୍କ ପାଟିରୁ କଥା ବାହାରୁ ବାହାରୁ ମୁଁ ଚଟାପଟ ଯାଇକି ଆମ ଯେ ହେଡ଼ମାଷ୍ଟର ଥିଲେ ତାଙ୍କୁ କହିଲି, ଆଉ ଆମ ଘରେ କହିଛନ୍ତି, ମୁଁ ପଳେଇବି। ସେ କହିଲେ, କ'ଣ ପାଇଁ, ଆଜି କ'ଣ ପୌଷ ପୂର୍ଣ୍ଣିମା ମଣ୍ଡା ଲାଗି ନା? ମୁଁ କହିଲି, ନାଇଁ, ଆଉ ଆମ ଘରେ କ'ଣ ପାଇଁ ଖବର ଦେଇଛନ୍ତି, ମୁଁ ଯିବି ହାରି। ସାର୍ ଛାଡ଼ିଦେଲେ, ବ୍ୟାଗ୍ ଧରିକି ଘରକୁ ମୁଁ ଫେରାର। ଘରେ ଆସିଲେ ଘରେ ମୁଁ କହିଲି ଆଉ ନା, ଘରେ ବ୍ୟାଗ୍ ଦେଖିକି କହିଲେ, କୁଆଡ଼େ ଆସିଛୁ? ମୁଁ କହିଲି, ଆଉ ତମେ ପରା ଟୁଲ ଭାଇ ହାତରେ ଖବର ଦେଇଥିଲ ମୁଁ ପଳେଇ ଆସିବା ପାଇଁ। ନା, ଆମେ କାହିଁ କହିନୁ ତ, ତୋର ଗୋଟେ ବାହାନା। ଏମିତି କହିକି ମୋ ବୋଉ ଗୋଟେ ବାଡ଼ି ଧରିକି, ତୁ ଗୋଟେ ବାହାନା କରିକି ଠକିକି ଆସିଛୁ, କାଲି ଚାଲେ ସ୍କୁଲକୁ। ଏଇ ମେମୋରିଟା ଏଇ ପୌଷ ପୂର୍ଣ୍ଣମୀ ଦିନରେ ସ୍କୁଲ ଛୁଟି ନଥାଏ, ଏଇ ପୌଷ ପୂର୍ଣ୍ଣମୀ ଦିନରେ ଯେତେବେଳେ ଆସେ ମୁଁ ସେଇ କଥାଟା ମୋର ମନେ ପଡ଼େ। ଆଉ ପିଲାଦିନେ ଏମିତି ଗୋଟେ ଗୋଟେ ବାହାନା ଖୋଜୁ। ତେଣୁ ଏମିତି କାହା ସହିତ ହେଇଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ମୋ ସହିତ ଏଇଟା ଗୋଟେ ପ୍ରାଙ୍କ ଭଳିଆ ଆମ ସେ ଭାଇ କରିଥିଲେ, ସେଇଟା ମୋର ଏଇ ପୌଷ ପୂର୍ଣ୍ଣମୀ ଦିନ ଠିକ୍ ମନେ ପଡ଼ିଯାଏ। ଆଉ ଚାଲନ୍ତୁ, ବର୍ତ୍ତମାନ ତ ଦ୍ୱିପହରେ ସବୁ କମାଲ କରିଛି, କମାଲ କରିକି ପୁରା ଧମାଲ ଉଡ଼େଇ ଦେଇଛି। ଆଉ ବର୍ତ୍ତମାନ ଇଭିନିଂ ସମୟ ହେଲାଣି। ଇଭିନିଂରେ ଆପଣମାନଙ୍କୁ ଦ୍ୱିପହରେ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିନି, ଆଉ ଏବେ ଇଭିନିଂ ସମୟରେ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଠି ମୁଁ ବର୍ତ୍ତମାନ କିଚେନ୍କୁ ପଳେଇ ଆସିଲି। ଆମେ ଆଜି ଏଇ ଲଙ୍କାଟାକୁ ଆମେ ବର୍ତ୍ତମାନ କ'ଣ କ'ଣ ମୁଁ କରୁଛି ଆପଣମାନେ ଦେଖନ୍ତୁ। ଏଇ ଲଙ୍କା ଆଜି ପକୋଡ଼ା କରିବା, ଚିପ୍ସ କହିପାରିବେ ଆପଣ, ଯାହା କହିପାରିବେ। ଏଇଠି ବର୍ତ୍ତମାନ ମୁଁ ନେଇଛି ଗୋଟେ ପାଉଲ ବେସନ, ଆଉ ତାକୁ କୁଡ଼କୁଡ଼ିଆ କରିବା ପାଇଁ କର୍ଣ୍ଣଫ୍ଲୋର୍, ଆଉ ଟିକେ ରଙ୍ଗ ଆଣିବା ପାଇଁକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ, ଆଉ ହଳଦୀ, ଆଉ ଏଠି ଟେଷ୍ଟ ଅନୁସାରେ ଲୁଣ, ବାସ୍ ଏତିକି। ଆମେ ଆକୁ ବର୍ତ୍ତମାନ ଭଲ ଭାବରେ ଧୋଇକି ଆକୁ ଛୋଟ ଛୋଟ ପିସ୍ କରିବା। ଫ୍ରେଣ୍ଡସ୍, ଏଠି ମୁଁ ବର୍ତ୍ତମାନ ଧୋଇକି ଏମିତି ତାକୁ ଗୋଟେ ଲଙ୍କାକୁ 4 ପିସ୍ କରିଦେଇଛି। ଆପଣ ଚାହିଁଲେ 2 ପିସ୍ ବି କରିପାରିବେ ଯଦି ବଡ଼ ବଡ଼ ଚାହୁଁଥାନ୍ତି। ଆଉ ଯଦି ଆପଣ ରାଗ ଖାଇବାକୁ ଚାହୁଁନାହାନ୍ତି ତାହେଲେ ଏଇ ମଝି ପାର୍ଟଟା ତାର କାଟିକି ଉଡ଼େଇ ଦେବେ। ମୁଁ ଯେହେତୁ ଲଙ୍କା ଛେଚିକି କିଛି ପକଉନି, ତେଣୁ କଲର୍ ପାଇଁ ଖାଲି ଲଙ୍କା ଟିକେ ପକେଇଛି। ଆପଣ ଏଇ ମଝି ପାର୍ଟଟା କାଟିକି ଉଡ଼େଇ ପାରିବେ। ବର୍ତ୍ତମାନ ଆମେ ଆକୁ ସାଇଡ଼୍ କରିଦେଇକି ଗୋଟେ ପାଉଲ ନେବା, ବଡ଼ ଜାଗାଟେ ନେବା। ବଡ଼ ଜାଗାଟେ ନେଇକି ତାକୁ ବର୍ତ୍ତମାନ ସବୁ ଏଇଠି କର୍ଣ୍ଣଫ୍ଲୋର୍, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଆଡ଼୍ କରିଦେଇକି ଆମେ ଟେଷ୍ଟ ଅନୁସାରେ ଲୁଣ ଦେବା। ଆକୁ ଯେଉଁ ବ୍ୟାଟରଟା କରିବେ ପୁରା ପତଳା କରିବେନି, ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ବ୍ୟାଟରଟା ଯେଉଁ କରିବେ ପତଳା କରିବେନି, କାହିଁକିନା ପତଳା କଲେ ତା କୋଟିଂଟା ଲାଗିନଥାଏ। ବର୍ତ୍ତମାନ ଆମେ ତାକୁ ଭଲ ତାକୁ ଆମେ ଏମିତି ହାତ ସାହାଯ୍ୟରେ ଗୋଳେଇ ପାରିବେ, ଯଦି ହୁଇସ୍କର ଥିବ ତା ସାଙ୍ଗରେ ବି ଗୋଳେଇ ପାରିବେ। ହାତରେ ଗୋଳେଇଲେ ବେସନ ଯେଉଁ ଗୋଟି ଗୋଟିଟା ଥାଏ ଭଲରେ ପୁରା ଖୋଲି ହେଇଯାଇଥାଏ। ତାକୁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ, ଏକାଥରେ ତାକୁ ପାଣି ଦେଇଦେବେନି, କାହିଁକିନା ଏ ପତଳା ହେଇଗଲେ କୋଟିଂଟା ଲାଗିନଥାଏ। ତେଣୁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବହଳିଆ ବ୍ୟାଟର ଆମେ କରିବା ପ୍ରସ୍ତୁତ। ଦେଖନ୍ତୁ, ଏଇଠି ମୁଁ ପୁରା ପାଖରୁ ଦେଖାଉଛି, ଏତିକି ଥିକନେସ୍ରେ ଆପଣ ଗୋଳେଇବେ। ତାକୁ ଆଉ ବେଶୀ ମୋଟେ ପାଣିଆ କରିବେନି, ଯେମିତି ହାତରୁ ସେ ଛାଡ଼ି ଛାଡ଼ି ହେଇକି ପଡ଼ୁଥିବ, ଏକାଥରେ ଗୋଟେ ଲାଇନ୍ରେ ପଡ଼ିବନି। ତାକୁ ଏତିକି କରିକି ତାକୁ ବର୍ତ୍ତମାନ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମେ ତେଲ ଗରମ କରିବା।
ଗ୍ୟାସ୍ ମୁଁ ବର୍ତ୍ତମାନ ଅନ୍ କରିଦେଲି। ତେଲ ବର୍ତ୍ତମାନ ଆମେ ଗରମ କରିବା। ଦେଖନ୍ତୁ, ତେଲ ଏଇଠି ଆମର ପୁରା ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଆ ଦେହରେ ଏମିତି ପକେଇକି ଗୋଟେ ଗୋଟେ ଭଲ ଭାବରେ ତା ଭିତରେ ଯେଉଁ ଫାଙ୍କ ଅଛି, ତା ଭିତରେ ଏମିତି ଯେଉଁ ଫାଙ୍କ ଅଛି, ଭଲ ଭାବରେ ଏମିତି ଗୋଳେଇକି ତାକୁ ଏମିତି ବେସନଟା ଯେମିତି ତା ଦେହରେ ପୁରା ଲାଗିବ, ସେମିତି କରିକି ଆମେ ଗୋଟେ ଗୋଟେ ପୁରା ପକେଇବା। ଦେଖନ୍ତୁ, ଏଇଠି ଏମିତି ବେଶୀ ପକେଇବେନି, ଏମିତି ଟିକିଏ ତାକୁ ଏମିତି ଝାଡ଼ି ଝାଡ଼ି ଦେବେ, ସାଇଡ଼୍ରେ ଘଷିକି ଆଣିବେ। ବେଶୀ ପକେଇବେନି, ଯୋଡ଼େ ତିନିଟା ଯୋଡ଼େ ତିନିଟା ଏମିତି ପକେଇବେ। ତାକୁ ବର୍ତ୍ତମାନ ଆମେ ଏମିତି ଟିକେ ଗୋଟେ ପିଠା ଖଡ଼ିକାରେ ଏମିତି ତାକୁ ଏପଟ ସେପଟ ଟିକେ କରିଦେବେ, ନହେଲେ ଗୋଟେ ପଟ ପୁରା ପୋଡ଼ିଲା ଭଳିଆ ହେଇଯିବ, ଆଉ ଗୋଟେ ପଟ ଏମିତି ହେବନି। ଆମର ଏଇଠି ଗୋଟେ ଯୋଡ଼େ ହେଇଗଲାଣି। ଆମେ ବର୍ତ୍ତମାନ ଦେଖନ୍ତୁ, ପୁରା ବଢ଼ିଆ ଭାବେ ଆମର ହେଇଯାଇଛି। ଦେଖନ୍ତୁ, ଏଠି ପାଖରୁ ଆପଣମାନଙ୍କୁ ଦେଖାଉଛି। ଗୋଟେ ପ୍ଲେଟ୍କୁ ଆମେ ବର୍ତ୍ତମାନ କାଢ଼ିଦେବା। ତାକୁ ପୁଣି ଏମିତି ଏପଟ ସେପଟ ଟିକେ କରିଦେବେ। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଫାଷ୍ଟ ଫେଜ୍ ଆଡ଼େଇକି ବର୍ତ୍ତମାନ ସେକେଣ୍ଡ ଫେଜ୍ ପକେଇଲି। ଦେଖନ୍ତୁ, ବଢ଼ିଆ ପୁରା ହେଇଛି। ଏଇଠି ଦେଖନ୍ତୁ, ଆମର ପୁରା ହେଇଗଲା। ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳିଆ ଖାଇବା ଭାରି ବଢ଼ିଆ ଲାଗେ। ଆ ସହିତ ସାଇଡ଼୍କି ଟିକେ ଟମାଟୋ ସସ୍ କି ଟମାଟୋ ସସ୍ ବି ନହେଲେ ଇଏ ବିଟ ଲୁଣ, ବିଟ ଲୁଣ ଟିକେ, ବାସ୍, ଆଉ କିଛି ସେତିକିରେ ଚଳିବ। ବର୍ତ୍ତମାନ ଲାଷ୍ଟକୁ ଆଉ ଗୋଟିଏ ବଳିଛି, ସେ ଗୋଟାକୁ ମୁଁ ପକାଇ ଦେଉଛି। ଏଇଠି ଟିକେ ବଳିଛି, ଏଇଥିରେ ମୁଁ ଅଳ୍ପ ଟିକେ ପକୁଡ଼ି କରିଦେବି। ଫ୍ରେଣ୍ଡସ୍, ଏଇଠି ମୋର ଛଣା ବର୍ତ୍ତମାନ ସରିଲା। ଦେଖନ୍ତୁ, ଏଇଠି ମୁଁ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ଦ୍ୱିପହରେ ନ ଶୋଇକି ଏଇଠି ଦେଖନ୍ତୁ, ପୁରା ଗାଁ ଭଳିଆ ପିଠା ଆଜି ମୁଁ ପୁରା ଗଦେଇ ଦେଇଛି। ଏଇଠି ଦେଖନ୍ତୁ, ଦ୍ୱିପହରେ ମୁଁ ନ ଶୋଇକି ମଣ୍ଡା କରିଛି। ଆଉ ଏଇଠି ଜଗନ୍ନାଥଙ୍କର ପ୍ରିୟ ପୋଡ଼ ପିଠା କରିଛି, ଆ ଭିତରେ ନଡ଼ିଆ ପୁର ଦେଇଛି। ଆଉ ଏଇଠି ଦ୍ୱିପହରେ ଆମେ କରିକି ଯାହା ଖାଇଛୁ, ଆଉ ଏତିକି ବଳିଛି ଆମର। ବର୍ତ୍ତମାନ ଏଇ ସନ୍ଧ୍ୟାବେଳେ ଆମେ ବର୍ତ୍ତମାନ ଏଇ ଆସର ଜମେଇବୁ। ଏଇ ଲଙ୍କାର ଚପ୍, ଆପଣ ଲଙ୍କା ଚିପ୍ସ, ଆପଣ ଯାହା କହିପାରିବେ। ବର୍ତ୍ତମାନ ମୁଁ ଚାଲନ୍ତୁ ଖାଇଲା ବେଳେ ଆପଣମାନଙ୍କୁ ସହିତ ଭେଟୁଛି। ଫ୍ରେଣ୍ଡସ୍, ଏଇଠି ସମସ୍ତେ ଖାଇବାକୁ ଦେଇଦେଲି। ଏଇଠି ସମସ୍ତେ ଏଇଠି ବର୍ତ୍ତମାନ ଖାଉଛନ୍ତି। ଆଉ ଖାଇକି କେମିତି ମୁଁ ଦ୍ୱିପହର ସାରା ଲାଗିଛି, ପିଠା କରିଛି, ଆଉ ତମମାନଙ୍କୁ ଗାଁର ମାହୋଲ ଭିତରେ ବୁଡ଼େଇକି ରଖିଛି, ତେଣୁ କେମିତି କ'ଣ ହେଇଛି ସବୁ କୁହ।
ବହୁତ ବଢ଼ିଆ ହେଇଛି।
ହଉ, ଠିକ୍ ଅଛି।
ତତେ କେମିତି ଲାଗୁଛି ପୁଅ?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି। ଆମ ପୁଅକୁ ଯାହା ଦବ ସବୁ ଭଲ ହେଇଛି, କେଉଁଟା ଖରାପ ହେଇନି। ହଁ, ହଉ, ମୁଁ ରହୁଛି, ଆପଣମାନଙ୍କ ସାଥିରେ ପରେ ମିଶୁଛି। ଫ୍ରେଣ୍ଡସ୍, ଆମେ ତ ଖାଇଲୁ, ଆପଣମାନଙ୍କ ସହିତ ମୁଁ ରେସିପି ସେୟାର କଲି। ଆଉ ମଣ୍ଡା ପିଠାର ରେସିପି ତ ଆପଣମାନଙ୍କୁ ଆଗରୁ ଦେଇଛି, ମୋ ବ୍ଲଗ୍ରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ପୋଡ଼ ପିଠାର ରେସିପି ବି ଆପଣମାନଙ୍କୁ ଆଗରୁ ଦେଇଛି, ତେଣୁ ସେଗୁଡ଼ା ଦେଖେଇଲିନି। ଯାହା ମୋ ବ୍ଲଗ୍ରେ ମୁଁ ନୂଆ କରେ, ସେ ଆପଣମାନଙ୍କ ସହିତ ସେୟାର କରେ। ଆଉ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଭଲ ଲାଗିଲା, କେମିତି ଲାଗିଲା ଆଉ କେତେ ଭଲ ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଏମିତି ଥରେ କରିକି ଖାଆନ୍ତୁ। ଏଇଟା ସିଜିନାଲ୍ ପରିବା, ତେଣୁ ଏଇ ଶୀତ ଦିନେ ହିଁ ବିଭିନ୍ନ ପ୍ରକାର ଭେରାଇଟିର ପରିବା ଯାହା ଚାହିଁବ ଆଭେଲେବୁଲ୍ ହେଇଥାଏ। ତେଣୁ ମନ ଇଚ୍ଛା ଯାହା ଆପଣମାନେ ଏଇ ଶୀତ ଦିନେ ହିଁ କରିକି ଖାଇବେ, ମାନେ ଶୀତ ଦିନିଆ ପରିବାଟା ବି ଭଲ ଲାଗେ। ତେଣୁ ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଉ ଏଇ ବ୍ଲଗ୍ଟି କେମିତି ଲାଗିଲା, ମୋ ପରିବାରକୁ ନେଇକି ମୁଁ ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ଛୋଟ ମୋଟ ମୋ ଘରେ ହେଉଛି, ମୁଁ ଯାହା ଯେଉଁଟା ମୋର ରିଆଲିଟି ମୁଁ ସେଇଟା ଆପଣମାନଙ୍କ ଆଗରେ ଶୋ କରୁଛି ନା ତ କିଛି ଅଲଗା କିଛି ମୁଁ କରିବାକୁ ମୋତେ ସେଇଟା ଭଲ ଲାଗେନି। ତେଣୁ ଯେଉଁଟା ରିଆଲିଟି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତେଣୁ ଏଇ ବ୍ଲଗ୍ଟି ମୋର କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସ୍ୱୟଂ ଶିବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ, ଢେର ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଉ ସବୁବେଳେ ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ। ଆଉ କ'ଣ କହିବି, ଆଉ ଅଧିକା କିଛି କହିପାରିବିନି। ଯାହା ମୁଁ ଯେଉଁଟା ସତ ସେଇଟା ଆପଣମାନଙ୍କ ଆଗରେ ମୁଁ ସେୟାର କରୁଛି। ରହୁଛି। ଆଉ ରାତି ତ ହେଇନି, ଶୋଇବା ବେଳ ହେଇନି। ରାତିରେ ବି ଆମର ସେଇଆ ରହିବ, ସେଇ ପିଠା ଆଉ ସକାଳର ଆଳୁ ମଟର ତରକାରୀ ବି ଅଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେଇ ଆଳୁ ମଟର ତରକାରୀ ଆଉ ମଣ୍ଡା ପିଠା ଆଉ ମୋଟା ଚକୁଳି ଏଇଆ ହିଁ ରହିବ, ଆଉ କିଛି ଅଲଗା କିଛି ନାହିଁ। ଇଏ ଥିଲା ଆମର ଆଜିର ଖାଇବା, ରାତିର ଖାଇବା ଆପଣମାନଙ୍କ ସହିତ ବି ସେୟାର କରିଛି। ଆଉ ରହୁଛି ଏଇଠି, bye bye, love you all.